ଯାତ୍ରା ଦେଖି ଯାଉଛୁ ଆମେ।
ଆଜି ନୟାଗଡ଼ ପଣା ସଂକ୍ରାନ୍ତି ଯାତ୍ରାରେ ଆମେ ପହଞ୍ଚି ଯାଇଛୁ। ବର୍ଷା ବି ପକଉଛି, ଲାଇନ୍ କଟିଗଲା। ଏଇଟା night view, Pana Sankranti with night view. Stall ତ ସବୁ ଅନ୍ଧାର ହେଇଗଲା, ଆପଣମାନେ ଏଥିରୁ ଦେଖିବେ ଆଉ ପରେ ଆମେ ଦେଖେଇବୁ। ଲାଇନ୍ କଟିଗଲା, ନାଇଟ୍ ଭ୍ୟୁରେ ଆମେ ଚାଲିଛୁ। ପ୍ରବଳ ଜୋରେ ପବନ ଚାଲିଛି। ଏପଟେ କ'ଣ ଖାଇବା ଷ୍ଟଲ୍ ବି ମଧ୍ୟ ଗୋଟେ ଲାଗିଛି, ଆପଣ ଏଠି ଚାହିଁଲେ ଖାଇପାରିବେ। ଆମେ ଆପଣଙ୍କୁ ଏପଟେ
ଲାଇନ୍ ଆସିଲେ ଆଉ ଥରେ ଷ୍ଟପ୍ କରିଦେ।
ଏବେ ଆମେ ପହଞ୍ଚିଗଲୁ ମା ଦକ୍ଷିଣକାଳୀ ମନ୍ଦିର ଗେଟ୍ ମୁହଁରେ। ଭଲ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଏପଟେ ଆଉ ଗୋଟେ ଗେଟ୍, ଲାଇନ୍ କଟି ଯାଇଛି, ପ୍ରବଳ ଲୋକ ବି ଅଛନ୍ତି। ଯାନବାହନ ପ୍ରବେଶ ନିଷେଧ। ଏଇଠି ଦୋକାନ, ଚୁଡ଼ି, ମାଳି, ମୁଦି ସବୁ ଏଇଠି କ'ଣ ସବୁ ବିକା ହଉଛି, କ୍ଲିପ୍।
200 ଟଙ୍କା ଅଛି ଗୋଟା।
ଗୋଟାକ 200। ଭଲ ହେଇଛି।
ଗୋଟେ।
ଏଇଠି ସବୁ କପ୍ ପ୍ଲେଟ୍, କପ୍ ପ୍ଲେଟ୍ ସବୁ ଏଇଠି ଆସିଛି, ଖେଳନା, ଟେଡି। ଏବେ ଆମେ ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛୁ, ଚପଲ ଥୋଇଦେବା। ସିଂହଦ୍ୱାର ସମ୍ମୁଖରେ ପ୍ରବେଶ କରୁଛୁ। ଦକ୍ଷିଣକାଳୀ ମନ୍ଦିର ପହଞ୍ଚିଗଲୁ। ଭକ୍ତଙ୍କର ସମାହାର ଅଛି, ବର୍ଷା ହେଲେ ବି ଭକ୍ତ ଅଛନ୍ତି। ଏପଟେ ନବଗ୍ରହ ପୂଜା ହେଉଛନ୍ତି, ମହାବୀର ମନ୍ଦିର। ଏପଟେ ମାଙ୍କ ଭୋଗ ସାମଗ୍ରୀ ଦୋକାନ, ଭୋଗ ସାମଗ୍ରୀ ଦୋକାନ ଏପଟେ ଅଛି ମାଙ୍କର।
ଏବେ ଆମେ ଶ୍ରୀ ଗଣେଶଙ୍କ ମନ୍ଦିରରେ ପହଞ୍ଚିଗଲୁ। ଏପଟେ ଶ୍ରୀ ଗଣେଶ ଅଛନ୍ତି। ଶ୍ରୀ ଗଣେଶଙ୍କ ପାଖରେ ଏବେ ମା ଦକ୍ଷିଣକାଳୀଙ୍କ ଦର୍ଶନ କରୁଛୁ। ମା ଦକ୍ଷିଣକାଳୀଙ୍କ ଠି ସନ୍ଧ୍ୟା ଆଳତି ଶେଷ ହୋଇଯାଇଛି। ଏବେ ମହାପ୍ରଭୁଙ୍କର ଦର୍ଶନ ଆମେ। ଏହାପରେ ଆମେ ଶିବ ମନ୍ଦିର ନିକଟରେ ପହଞ୍ଚି ସାରିଛେ।